ସାଧାରଣତନ୍ତ୍ର ଦିବସ ପାଳନ ଲାଗି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ଅଭ୍ୟାସ କାର୍ଯ୍ୟକ୍ରମ ଆଜି ହେଉଛି। ପରେଡ୍ର ଫୁଲ୍ ଡ୍ରେସ୍ ରିହର୍ସାଲ। ଗାନ୍ଧୀମାର୍ଗରେ ଚାଲିଛି ରାଜ୍ୟସ୍ତରୀୟ ପରେଡ୍ ରିହର୍ସାଲ। କୋଭିଡ୍ କଟକଣା ପରେ ଚଳିତ ବର୍ଷ 50ଟି କଣ୍ଟିଜେଣ୍ଟ ପରେଡ୍ରେ ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ବାଇକ୍ରେ ଡେୟାର ଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ ସମେତ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ ମଧ୍ୟ ପ୍ରଦର୍ଶନ କରାଯିବ। ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ନୃତ୍ୟ ପ୍ରଦର୍ଶନ କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଗାନ୍ଧୀମାର୍ଗରେ ହେବାକୁ ଥିବା ବେଳେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 200 ଅଫିସରଙ୍କୁ ନିୟୋଜିତ କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ସମୀରଞ୍ଜନ ସାହୁ ଗାନ୍ଧୀମାର୍ଗରୁ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଏବେ ଫୁଲ୍ ଡ୍ରେସ୍ ରିହର୍ସାଲ କିଭଳି ଭାବରେ ଚାଲିଛି ଗାନ୍ଧୀମାର୍ଗରେ?
ଦେଖନ୍ତୁ, ମୁଁ ଯେମିତି ଦେଖାଉଥିଲି ପୂର୍ବଥର, ପୂର୍ବର ଚିତ୍ର ଦେଖାଉଥିଲି ଯେ ଯାହା ନିର୍ଦ୍ଦିଷ୍ଟ ସମୟ ଥିଲା 8:30 ବେଳେ ଯେ ରହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଆସି ପହଞ୍ଚିଥିଲେ ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଇଏ ପ୍ୟାରେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। ଇଏ ଆପଣ ଦେଖିପାରୁଥିବେ, ଯେତେବେଳେ 8:30ରେ ପରେଡ୍ ଆରମ୍ଭ ହୋଇଥିଲା, ଯେଉଁ 50ଟି କଣ୍ଟିଜେଣ୍ଟ ରହିଛନ୍ତି ସେମାନେ ସମସ୍ତେ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ଏବଂ ଇଏ ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସର ଯେଉଁ ପ୍ରଜ୍ଞାପନ ମେଢ଼ ରହିଛି, ପାଖାପାଖି 9ଟି ଯେଉଁ ରହିଛି ପ୍ରଜ୍ଞାପନ ମେଢ଼ ରହିଛି, ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଯେଉଁ ଅତିକ୍ରମ କରିବାର ଇଏ ହେଉଛି ପରେଡ୍ ରିହର୍ସାଲ ଆପଣ ଦେଖିପାରୁଥିବେ। ଇଏ ହେଉଛି ଓଡ଼ିଶା ଫାୟାର ସର୍ଭିସର ଦୁଇଟି ଯାନ ବର୍ତ୍ତମାନ ଅଭିବାଦନ ମଞ୍ଚକୁ ଅତିକ୍ରମ କରୁଛି। ଏବଂ ଆପଣ ଯେମିତି କହୁଥିଲେ ଯେ 50ଟି ଯେଉଁ ରହିଛନ୍ତି କଣ୍ଟିଜେଣ୍ଟ ଏଥର ସାମିଲ ହୋଇଛନ୍ତି, ଯେହେତୁ କୋଭିଡ଼ କଟକଣା ହଟିଛି ତେଣୁ 50ଟି କଣ୍ଟିଜେଣ୍ଟ ଏଥର ସାମିଲ ହୋଇଛନ୍ତି। ବିଭିନ୍ନ ଓଡ଼ିଶା ପୋଲିସର ବିଭିନ୍ନ ୟୁନିଫର୍ମ କଣ୍ଟିଜେଣ୍ଟ କୁହନ୍ତୁ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଇଏ ସିଧାସଳଖ ଦେଖିପାରୁଥିବେ ଅଭିବାଦନ ମଞ୍ଚରୁ ଯେ କିଛି ସମୟ ଧରିକି ଯେଉଁ ରହିଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଥିଲା ଏବଂ ପୋଲିସ ଡିଜି ସୁନୀଲ ବଂଶଲ ଏଥିରେ ଅଭିବାଦନ ଗ୍ରହଣ କରିଥିଲେ। ଏବଂ 26ରେ ମହାମହିମ ରାଜ୍ୟପାଳ ଏହି ମଞ୍ଚରେ ଅଭିବାଦନ ଗ୍ରହଣ କରିବେ। ରାଜ୍ୟସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସ ଯେତେବେଳେ ପାଳନ ହେବ ସେ ମଧ୍ୟ ଏହି ମଞ୍ଚରେ ଅଭିବାଦନ ଗ୍ରହଣ କରିବେ। ସେଥିପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ସରିଯାଇଛି, ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ପରେ ଆଉ ଗୋଟିଏ ଦିନ ଗ୍ୟାପ୍ ରହିଛି, ଆସନ୍ତାକାଲି ଗୋଟିଏ ଦିନ ଗ୍ୟାପ୍ ରହିଛି। ତାପରେ 26ରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିବ ରାଜ୍ୟ। ଏଥିପାଇଁ ସମସ୍ତ ପ୍ରସ୍ତୁତ ସରିଛି। କିଛି ସମୟ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। 50ଟି ଯେଉଁ କଣ୍ଟିଜେଣ୍ଟ ରହିଥିଲା ଓଡ଼ିଶା ପୋଲିସର କୁହନ୍ତୁ, ୟୁନିଫର୍ମ କଣ୍ଟିଜେଣ୍ଟ କଥା କୁହନ୍ତୁ, ସେମାନେ ମଧ୍ୟ ଅତିକ୍ରମ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା ନିଜ ପୋଲିସ ଡିଜି ସୁନୀଲ ବଂଶଲଙ୍କର ଯେଉଁ ଅଭିବାଦନ ଗ୍ରହଣ କରିଛନ୍ତି।
ଦୁଇ ଦିନ ତଳେ, 2 ଦିନ ଆଗ 26 ଜାନୁଆରୀର ଯେଉଁ ଆମର ସମାରୋହ ହେବାକୁ ଯାଉଛି, ସେଟା 74 ସମ୍ବିଧାନର ସ୍ଥାପନ ଦିବସ ହେବାକୁ ଯାଉଛି। और ଏଇ ପାଇଁ ଯେଉଁ ଆମେ ପରେଡ଼ଟା ଆଜି ଦେଖିଲୁ, ସେଟା ହେଉଛି ଆର ଫାଇନାଲ ରିହର୍ସାଲ। ଯେମିତି ଆପଣ ସମସ୍ତେ ଦେଖିଲେ, ଆମର ଯେଉଁ ଆର୍ମି ଅଛି, ନେଭି ଅଛି, ପୋଲିସ ଅଛି, ପୋଲିସର ଯେଉଁ ଗୁଡ଼ାଏ ୱିଙ୍ଗ ଅଛି, ସ୍କୁଲର ପିଲାମାନେ ଯେଉଁ ଅଛନ୍ତି और NCC ବାଲା ଅଛନ୍ତି, ଅନ୍ୟାନ୍ୟ ଯେଉଁ ଲୋକ ଅଛନ୍ତି, ସେ ସମସ୍ତେ ଅତି ଉତ୍ସାହରେ ସେ ପରେଡ଼ରେ ଭାଗ ନେଇଛନ୍ତି। ତାପରେ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଖୁବ୍ ସୁନ୍ଦର ପ୍ରଦର୍ଶନ ତାଙ୍କୁ ଦେଖିଲୁ। ଗତ 2 ବରଷ ହେଲା ଆମେ ପରେଡ଼ଟା ଏତେ ଭଲ ଭାବରେ କରିପାରି ନଥିଲୁ, ଯେହେତୁ କି କୋଭିଡ଼ ଚାଲିଥିଲା। କିନ୍ତୁ ଏତେ ଅତ୍ୟନ୍ତ ହର୍ଷର ବିଷୟ କି ଏ ବରଷ ଆମେ ଯେମିତି ପରେଡ଼ କରିବା କଥା ସେଇ ଅନୁଯାୟୀ କରିଛୁ। और ଏଟା ଆଜିକୁ ଫାଇନାଲ ରିହର୍ସାଲ ହେଇଛି। ଫୁଲ୍ ପରେଡ଼ और ୱିଥ୍ ଫୁଲ୍ ଡେକୋରେସନ୍, जो ମଞ୍ଚ ଆଦି ଇତ୍ୟାଦି ଅଛି, ତାକୁ ଫୁଲ୍ ଡେକୋରେସନଟା ଆପଣ 26 ଜାନୁଆରୀକୁ ଦେଖିପାରିବେ। ଏଇ ପରେଡ଼ରେ ସୁରକ୍ଷା ପାଇଁ ଆମେ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ଆମର ପୋଲିସ ବଲ ଅଛି, ତାଙ୍କୁ ଡିପ୍ଲୟ କରାଯାଇଛି। और जो ଅନ୍ୟାନ୍ୟ जो ଅଫିସର ମାନେ ଅଛନ୍ତି, ସେ ଏନସିଓର କରିବେ କି जो ପରେଡ଼ର जो କାର୍ଯ୍ୟକ୍ରମ ଅଛି, ସେ ମାତ୍ର ଭୁବନେଶ୍ୱରରେ ନାହିଁ, କିନ୍ତୁ ସମସ୍ତ ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛନ୍ତି और ଯେତେ ଅନ୍ୟାନ୍ୟ ଯେଉଁ ସହର ଗୁଡ଼ା ଅଛନ୍ତି, ସ୍କୁଲ ଅଛନ୍ତି, ସମସ୍ତେ ଇଆଡ଼େ ଯେତେ ଅଛନ୍ତି, ସେଥିରେ ଯେମିତି ଏ ଯେଉଁ ପ୍ରୋଗ୍ରାମଟା ଅଛି, ସେଟା ଭଲ ଭାବରେ ସମ୍ପର୍କ ହେଇପାରିବ। ଏଇଟା ଆମ ସମସ୍ତଙ୍କ ପାଇଁ ଯେଉଁ ଆଜି ଯେଉଁ ଆମେ କରିବାକୁ ଯାଉଛୁ, ସେଟା ଖୁବ୍ ଗର୍ବର ବିଷୟ। और यही ଗଣତନ୍ତ୍ର ଦିବସର ଯେଉଁ ସ୍ଥାପନା ହେଇଛି, ସେଟା ଆମ ସମସ୍ତ ଭାରତ ଲୋକଙ୍କ ପାଇଁ, ଆମର ଜାତି ଲୋକଙ୍କ ପାଇଁ, हमारा ଦେଶ ପାଇଁ ଏଟା ଖୁବ୍ ଉତ୍ସାହ और ଗର୍ବର ବିଷୟ ରହିଛି, ଯେଟା ଆପଣ ଜାଣିଛନ୍ତି। और जो हमारा जो ये जो ଡିସପ୍ଲେ ରହୁଛି, ଏଟା ଆମର ଅନୁଶାସନ ପର୍ବ ରହୁଛି। ଏଟା ଆମେ ଦେଖାଇ ପାରୁଛୁ, ସମସ୍ତ ଲୋକଙ୍କୁ ଦେଖାଇ ପାରୁଛୁ କି ଏମିତି ଆମେ କେମିତି ଏସବୁ ପାଇଁ ଆମେ କେତେ ଗୌରବାନ୍ୱିତ ଅଛୁ।
और ଆମ ଦେଶର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ और ସବୁ ସ୍ଥାନରେ ଆମର ଯେଉଁ ସୁରକ୍ଷା ବଳ ଅଛନ୍ତି, ସେ ନେଭି ଥାଉ କି ଏୟାରଫୋର୍ସ ଥାଉ କି ଆର୍ମି ଥାଉ और ତା ପୁଲିସ କି ପାରାମିଲିଟାରୀ ଫୋର୍ସେସ୍ କି NCC କି ଆମର ଯେଉଁ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେ ସବୁ ଦେଶର ବିକାଶ ପାଇଁ ଏକଜୁଟ ହେଇକରି ଆମେ ଜାତୀୟ ପତାକା ଅଣ୍ଡରରେ ଆମେ ସମସ୍ତେ ଏକଜୁଟ ହୋଇକି ରହୁଛୁ। Thank you.
ସୁରକ୍ଷା ଡିଜି ସାର୍ ଚାଲନ୍ତୁ।
ଆପଣ ଶୁଣୁଥିଲେ ଯେ ପୋଲିସ ଡିଜି ସୁନୀଲ ବଂଶଲ କିଛି ସମୟ ପୂର୍ବରୁ ଅଭିବାଦନ ଗ୍ରହଣ କରିଥିଲେ ଏବଂ ଅଭିବାଦନ ଗ୍ରହଣ କରିବା ପରେ ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବେ ସେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ କେମିତି ପ୍ରସ୍ତୁତ ରହିଛି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି। ଯେହେତୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଆମେ ମଧ୍ୟ ପୋଲିସ କମିଶନରଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥାରେ ପଚାରିଦେବା। ସୁରକ୍ଷାକୁ ନେଇକି କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ ନିୟୋଜିତ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ଆମର ଯେଉଁ 74ତମ ଗଣତନ୍ତ୍ର ଦିବସର ଗ୍ରାଣ୍ଡ ରିହର୍ସାଲ ଡିଜି ଦେଖିଲେ, ବର୍ଣ୍ଣାଢ୍ୟ ପ୍ୟାରେଡ୍ ଆଜି ପ୍ରଦର୍ଶନ କରାଗଲା, ଯେଉଁଟା 26 ତାରିଖ ଦିନ ଫାଇନାଲ ପ୍ୟାରେଡ୍ ହେବ। ଏଇ ଯେଉଁ ବ୍ୟବସ୍ଥା ଅଛି କମିଶନରେଟ୍ ପୁଲିସର, ଏ ବ୍ୟବସ୍ଥାକୁ କେମିତି ଠିକ୍ ଭାବରେ କରାଯାଇପାରିବ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରା ସୁରକ୍ଷା ବନ୍ଦୋବସ୍ତରେ 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବେ, କାହିଁକିନା ଖାଲି ଏ ପ୍ୟାରେଡ୍ ଗ୍ରାଉଣ୍ଡ ନାହିଁ, ପୁରା ଭୁବନେଶ୍ୱରରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିବୁ। 30 ପ୍ଲାଟୁନ୍ ଫୋର୍ସ ଲାଗିବ। ପ୍ୟାରେଡ୍ ଗ୍ରାଉଣ୍ଡ ଯେଉଁଠି ଅଛି ଆମର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ସେଠି 3 ଲେୟାର ସୁରକ୍ଷା ବ୍ୟବସ୍ଥା କରାଯିବ। ଗୋଟେ ବଡ଼ ଚ୍ୟାଲେଞ୍ଜ ରହେ ଟ୍ରାଫିକ୍ ବ୍ୟବସ୍ଥା, ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଅଲରେଡ଼ି ଦେଇସାରିଛୁ। ଆଉ ଏଇ ଯେଉଁ ମହାତ୍ମା ଗାନ୍ଧୀ ରାସ୍ତାକୁ ସଂଯୋଗ କରିଥିବା ସବୁ ରୋଡ଼ରେ ସକାଳୁ ଆମର ଟ୍ରାଫିକ୍ କଟକଣା ରହିବ, କାହିଁକିନା ପ୍ୟାରେଡ୍ କଣ୍ଟିନଜେଣ୍ଟ ଆସି ଏଇଠି ଏକତ୍ରିତ ହେଇ ପ୍ୟାରେଡ୍ କରିବେ। ଆଉ ଯେଉଁ ଅଛି 3 ଲେୟାର ସିକ୍ୟୁରିଟି, ତା ବ୍ୟତୀତ ଆମର ଯେଉଁ ଗୁଇନ୍ଦା ସଂସ୍ଥାରୁ ବି ପ୍ଲେନ୍ କ୍ଲଥରେ ଲୋକ ମୁତୟନ ରହିଛନ୍ତି। ଆଉ ବିଶେଷ କରି ଅତୀତର ସବୁ ଅଭିଜ୍ଞତାକୁ ଏକାଠି କରି ଆମର ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଯେଉଁ କାହାକୁ ଚେକ୍ କରାଯିବ, ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ। ଏ ସମୟରେ ଆପଣ ଜାଣନ୍ତି ଆମର ଯେଉଁ ନିର୍ଦ୍ଦେଶନାମା ଅନୁସାରେ ସେ ଏୟାରପୋର୍ଟ ହଉ, ଷ୍ଟେସନ ହଉ, ଏଠି ବି ଆମର ସର୍ଭେଲାନ୍ସ ରହୁଛି। ତେଣୁ ସବୁ ଦିଗକୁ ଆମେ ନଜରରେ ରଖି ଏଇ ପୁଲିସ ବନ୍ଦୋବସ୍ତ କରିଛୁ, ଯେମିତିକି 74ତମ ଗଣରାଜ୍ୟ ଦିବସ ରାଜଧାନୀରେ ଅତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ବର୍ଣ୍ଣାଢ୍ୟ ପରିବେଶରେ ସମାହିତ ହେବ।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ସୁରକ୍ଷା ବଳୟ ଭିତରେ ରହିଛି ଲୋୟର ପିଏମ୍ଜି ଯେଉଁ 74ତମ ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟସ୍ତରୀୟ ପରେଡ଼ ଯେତେବେଳେ ଅନୁଷ୍ଠିତ ହେବ, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ କମିଶନର ମଧ୍ୟ ନିଜେ, ପୋଲିସ ଡିଜି ମଧ୍ୟ ନିଜେ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଯାହା କହୁଥିଲେ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ, 200ରୁ ଅଧିକ ଅଧିକାରୀ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି ଏବଂ ତା ସହିତ ପୁରା CCTV ନଜରରେ ରହିବ ଲୋୟର ପିଏମ୍ଜି ଏବଂ କେଉଁଭଳି ଭାବେ ଜାତୀୟ ରାଜ୍ୟସ୍ତରୀୟ ଯେଉଁ ପ୍ୟାରେଡ଼ ରହିଛି ତା ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ ସମାପନ ହୁଏ ସେଥିପ୍ରତି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ବଡ଼ କଥା ହେଉଛି ଟ୍ରାଫିକ୍ ସମସ୍ୟା ଯେମିତି ନ ଉପୁଜେ ସେ ମଧ୍ୟ ସେ କଥା କହୁଥିଲେ, ପୋଲିସ କମିଶନର ମଧ୍ୟ କହୁଥିଲେ ଯେ ଟ୍ରାଫିକ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯେତେବେଳେ ରାଜ୍ୟସ୍ତରୀୟ ପରେଡ଼ ଅନୁଷ୍ଠିତ ହେବ ପୁରା ଲୋୟର ପିଏମ୍ଜିକୁ ବନ୍ଦ କରାଯିବ, ମାଷ୍ଟର କ୍ୟାଣ୍ଟିନ୍ ବିଧାନସଭା ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ଏବଂ କନେକ୍ଟିଂ ରୋଡ଼ ଗୁଡ଼ିକୁ ମଧ୍ୟ ଲୋୟର ପିଏମ୍ଜିର ଯେଉଁ ରହିଛି ତାକୁ ମଧ୍ୟ ବନ୍ଦ କରାଯିବ। ଏଥିପାଇଁ ରୋଡ଼କୁ ମଧ୍ୟ ଡାଇଭର୍ଟ କରାଯାଇଛି। ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଅଭିମୁଖେ ଯାଉଛନ୍ତି କିମ୍ବା ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ପାଇଁ ଯାଉଛନ୍ତି ସେମାନଙ୍କର ମଧ୍ୟ ରାସ୍ତା ଡାଇଭର୍ଟ କରାଯାଇଛି।
ହ୍ୟାଲୋ, ଯେଉଁ ପ୍ରଜ୍ଞାପନ ମେଢ଼ 9ଟି ଆସିବେ, ଆମେ ପୁଣି ଥରେ ତାଙ୍କର ସିକ୍ୱେନ୍ସ
ଟ୍ରାଫିକକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯେମିତି କହୁଥିଲେ ଯେ ଟ୍ରାଫିକ୍ ବ୍ୟବସ୍ଥା କେମିତି ସୁରୁଖୁରୁରେ ହେବ, ଟ୍ରାଫିକ୍ ସମସ୍ୟା କେମିତି ଲୋକ ନ ଭୋଗିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ, ତାପରେ ରହିବେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ତାଙ୍କ ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, ତାପରେ ରହିବେ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର, ତାପରେ ରହିବେ ୱାର୍କସ ଡିପାର୍ଟମେଣ୍ଟ, ୱାର୍କସ ପରେ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ତାପରେ ରହିବେ ଟୁରିଜିମ ଡିପାର୍ଟମେଣ୍ଟ, ଟୁରିଜିମ ପରେ ଷ୍ଟେଟ୍ ଏଡ୍ ସେଲ୍ ଏବଂ ଶେଷ ପ୍ରଜ୍ଞାପନ ମେଢ଼ଟି ହେଉଛି ଓଏମସିର।
ଏବଂ ଯେହେତୁ ମୁଁ ଯେମିତି କହୁଥିଲି, ଯେହେତୁ ଏଥର ସର୍ବସାଧାରଣ ସାମିଲ ହେଉଛନ୍ତି, କୋଭିଡ଼ କଟକଣା ହଟିଛି, ଗତ ବର୍ଷ କୋଭିଡ଼ କଟକଣା ଥିଲା, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ହଟିଛି ସାଧାରଣ ଲୋକମାନେ ମଧ୍ୟ ଆସିବେ, ରାଜ୍ୟସ୍ତରୀୟ ପରେଡ଼କୁ ମଧ୍ୟ ଦେଖିବେ, ସେଥିପାଇଁ ହୁଏତ ଭିଡ଼ ଅଧିକା ହେଇପାରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ପୋଲିସ କମିଶନର ମଧ୍ୟ କହୁଥିଲେ, ପୂର୍ବରୁ ପୋଲିସ ଡିଜି ମଧ୍ୟ କହୁଥିଲେ ଯେ କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେମାନେ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପାଖାପାଖି 2ରୁ 3 ବର୍ଷ ଧରିକି ଯେତେବେଳେ କୋଭିଡ଼ ଥିଲା ସେତେବେଳେ ସାଧାରଣ ଲୋକ ସାମିଲ ହୋଇପାରିନଥିବେ।
ଆମର ନିବେଦନ ଯେ ଆପଣମାନେ ପିଏମଜି ଛକରୁ ରିଜର୍ଭ ବ୍ୟାଙ୍କ ଆଡ଼କୁ ନିଜ ନିଜର ଗାଡ଼ିକୁ ଏଇ ସିକ୍ୱେନ୍ସ ଅନୁସାରେ ରଖିବେ।
ଏମିତିକି ଚଳିତ ବର୍ଷ ମଧ୍ୟ କୋଭିଡ଼ କମିଥିଲେ ମଧ୍ୟ କଟକଣା ହଟିନଥିଲା। ମାତ୍ର 11ଟି କଣ୍ଟିଜେଣ୍ଟ ୟୁନିଫର୍ମର ପୋଲିସର 11ଟି କଣ୍ଟିଜେଣ୍ଟ ବା ୟୁନିଫର୍ମ 11ଟି ୟୁନିଫର୍ମ କଣ୍ଟିଜେଣ୍ଟ ସାମିଲ ହୋଇଥିଲା।
ଯାହା ପୋଲିସ ବିଭାଗ ତରଫରୁ ଆମକୁ ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ ଆମେ ଆପଣମାନଙ୍କୁ ଜଣେଇ ଦେଉଛୁ। ପିଏମଜି ଛକରୁ ରିଜର୍ଭ ବ୍ୟାଙ୍କ ପରେ ପରେ ଷ୍ଟେଟ୍ ବ୍ୟାଙ୍କ ଅଛି, ସେଇ ଲାଇନରେ ଆପଣମାନେ ପଛକୁ ପଛ ନିଜ ନିଜର ପ୍ରଜ୍ଞାପନ ମେଢ଼କୁ ପୋଜିସନିଂ କରିବେ, ସୋ that ଯେତେବେଳେ ପ୍ୟାରେଡ୍ ଆରମ୍ଭ ହେବ, କଣ୍ଟିଜେଣ୍ଟଙ୍କ ପରେ ଆପଣଙ୍କର ଗାଡ଼ି ଗୁଡ଼ିକ ମୁଭ୍ କରିବ।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଚଳିତ ବର୍ଷ ହେଉଛି, ଏଥର ପରେଡ଼ରେ, ରାଜ୍ୟସ୍ତରୀୟ ପରେଡ଼ରେ କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି, ବାଇକ୍ ଡେୟାର ଡେଭିଲ୍ ଶୋ ମଧ୍ୟ ରହିଛି, ଓଡ଼ିଶା ସ୍କେଟିଂ ଏକାଡେମୀର ଗୋଟିଏ ସ୍କେଟିଂ ଶୋ ମଧ୍ୟ ରହିଛି, ଯାହା ଆପଣ ମଧ୍ୟ ଚିତ୍ର ଦେଖୁଥିଲେ। ତା ସହିତ ସବୁ ବର୍ଷ ପରି ଆପଣ ଦେଖିଥିବେ ଯେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅନୁଷ୍ଠିତ ହେଉଛି।
ଧନ୍ୟବାଦ।
ବିଭିନ୍ନ ଯେଉଁ ଓଡ଼ିଶାର ଲୋକନୃତ୍ୟ କୁହନ୍ତୁ, ବାଘ ନାଚ କୁହନ୍ତୁ, ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତ ନିହାତି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହେବା ପାଇଁ, ରାଜ୍ୟସ୍ତରୀୟ ପରେଡ଼କୁ ଅନୁଭବ କରିବା ପାଇଁ, ରାଜ୍ୟସ୍ତରୀୟ ପରେଡ଼କୁ ଉପଭୋଗ କରିବା ପାଇଁ। ତ ଏହାର ଭିତରେ ନିହାତି ଭାବେ ସୁରକ୍ଷାକୁ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ ମଧ୍ୟ ନଜର ରହିଛି। ଅପେକ୍ଷା ଆଉ ଗୋଟିଏ ଦିନ ପରେ 26ରେ ପାଖା 8:30 ବେଳେ ଏହି ଲୋୟର ପିଏମ୍ଜି ଠାରେ ହିଁ ରାଜ୍ୟସ୍ତରୀୟ ଯେଉଁ 74ତମ ସାଧାରଣତନ୍ତ୍ର ଦିବସ ରହିଛି ତାକୁ ରାଜ୍ୟ ପାଳନ କରିବ ଏବଂ ମହାମହିମ ରାଜ୍ୟପାଳ ଏହି ମଞ୍ଚରେ ହିଁ ଅଭିବାଦନ ଗ୍ରହଣ କରିବେ। ଉଦିତ।